ଷ୍ଟେଜ୍ ଉପରେ ଯେତେବେଳେ ବଳରାମ ଭାଷଣ ଦେଉଥିଲେ, ଠିକ୍ ସେତିକି ବେଳେ କାହାକୁ କିଛି ନ ପଚାରି ମାଉସୀ ଷ୍ଟେଜ୍ ଉପରକୁ ଚଢ଼ି ଯାଇଥିଲେ। ଅତି ପ୍ରିୟ ମଣିଷ ଭଳି, ନିଜର ପୁଅ ଭଳି ତାଙ୍କୁ ଗୋଟିଏ ଚିଠି ବଢ଼ାଇ ଦେଇଥିଲେ। ପୁଅରେ, ନେତାମାନେ ଅନେକ ଆସୁଛନ୍ତି, ଅନେକ ଭାଷଣ ଦେଇ ଆମଠାରୁ ଭୋଟଟିଏ ନେଇଯାଉଛନ୍ତି, କିନ୍ତୁ ତାପରେ ନା ଆମେ କିଏ ନା ସିଏ କିଏ। ସତେ ଯେମିତି ସେମାନେ ବାବୁ ହେଇଯାଆନ୍ତି ଆଉ ଆମେ ତାଙ୍କ ଚାକର। ପୁଅ, ତୁ ଏତେ କଥା ତ କହିଲୁ, ଆମ କଥା ପୂରଣ କରିବୁ ନା? ଆମ ଆଶାକୁ ପୂରଣ କରିବୁ ନା ପୁଅ? ଆମର ଭରସା ଜିତିବୁ ନା ପୁଅ? ଏମିତି କିଛି କଥା ବୋଧହୁଏ ମାଉସୀ ଏଇ ପୁଅଟିକୁ ଜଣାଇଥିବେ। ଇଏ ହେଉଛନ୍ତି ସମାଜସେବୀ ବଳରାମ ବଗର୍ତ୍ତି।
ତ କେନ୍ତା କରି ସମସ୍ତେ ନିଜ ନିଜର ମୌଳିକ ବୃତ୍ତିକେ ବଞ୍ଚାବାର ସାଙ୍ଗେ ଆମର ଏରିଆ ସଂସ୍କୃତି ପରମ୍ପରାକେ ବି ବଞ୍ଚେଇ ପାରମା, ଆଉ ସେତେବେଳେ ଆମେ କହିପାରମା, ଏ ବାବୁ, ଆମେ ମେହେର ଲୋକ, ଆମେ ଗୌଡ଼ ଲୋକ, କିନ୍ତୁ ଆମର ସବୁ ଭାଇଚାରା ଆମେ ସମସ୍ତେ ହେଇକରି ଅଛୁ। ଆଉ ଆମର ଏରିଆର କଥା ଯେତେବେଳେ ଚିନ୍ତା କରସୁଁ, ସମସ୍ତେ ମିଶିକରି ଚିନ୍ତା କରସୁଁ। ଏ ହୀନ ରାଜନୀତି ମନାରେ ଆମେ ନାଇଁ ଯାଉଁ। ଆଉ ଏଇଟା ହିଁ ମୋର ଆଗ୍ରହ ଥିଲା। ଆଉ ଯୋଗୀମୁଣ୍ଡାବାସୀଙ୍କୁ ବି ମୋର ବହୁତ ବହୁତ ଗୁରୁତ୍ୱଟେ ଜୁହାର। ବତାପଡ଼ା ଭାଇ ଏଇଟା ଆସିଛନ୍, ବତାପଡ଼ା ଆମର ବେଲପଡ଼ାରୁ। ବସ ଭାଇ। ଭତ୍ତାଟେ ପାଉ କି ରାସନ କାର୍ଡଟେ ପାଉ, ମୌଳିକ ସୁଖ ସୁବିଧାରୁ ଯେନ୍ ବଞ୍ଚିତ ହେଇକି ରହୁଛେ, ସେଥିରୁ ଆଉ ବଞ୍ଚିତ ନାଇଁ ହୋ। ଆଉ ଏଇଟା ଆମର ଯୁବପିଢ଼ିକେ ବି ଆହ୍ୱାନ, ରୋଜଗାର ହେମା, ସେଥିଲାଗି ଆମେ ଏବେ ଚିନ୍ତା କରମା। ଧନ୍ୟବାଦ, ଜୁହାର ଆଜ୍ଞା ମାନେ, ଜୁହାର। 36 ପାଟକ, 36 ପାଟକର ସବୁ ଜାତି ଭାଇ ଜିନ୍ଦାବାଦ। ଧନ୍ୟବାଦ। ହଁ, ମୁଇଁ ଆଉ ଥରେ କହିଦଉଛେଁ, ମୋର ନାଁ ବଳରାମ ବଗର୍ତ୍ତି। ଏଇଟା ତ ମୋର ମାମୁଁ ଘର, ପ୍ରପର ଘର ଭାଲେର ଗାଁ। ଆପଣ ଶୁଣିଥିବେ, ନିହେଲେ ପୁରୁଲ ନିହେଲେ ଭାଲେର, ସେ ଭାଲେର ଗାଁରୁ ମୁଇଁ ଆଇଛେଁ। ଆଉ ଏଇଟା ମୋର ମାନେ କାଣା ନୂଆ ନାଇଁ ସେ ମୋର ଲାଗି, ଏ ଅଞ୍ଚଳ ମୁଇଁ ଆଗରୁ ବି ବୁଲିଛେଁ, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର ସମସ୍ତଙ୍କୁ, ଜୁହାର ଜୁହାର। ଟଙ୍କପାଣି ଗ୍ରାମରୁ ଆସିଛି। ଟଙ୍କପାଣି ଗ୍ରାମର ଶ୍ରୀଯୁକ୍ତ ଚୈତନ୍ୟ ଆପଣଙ୍କ ସ୍ଥାନରେ ଶିବ ମହାଦେବ ଆଉ ଚଣ୍ଡୀ ମନ୍ଦିର ପୂଜା ଅର୍ଚ୍ଚନା କରୁଛନ୍, ସେଥିର୍ଲାଗି ତାଙ୍କର ଗୋଟେ ଆସ୍ଥା ପ୍ରତିପାଦନ କରବାର୍ ଲାଗି ସେ ମତେ ଗୋଟେ ଦେଇଛନ୍। ଆଉ ନିଶ୍ଚୟ ମୁଇଁ ସେ ମାଆକେ ପ୍ରତିଶ୍ରୁତି ଦେମି କି ମୁଇଁ ଯଥାସମ୍ଭବ ଆପଣଙ୍କର ଏଇ ଜିନିଷ ଯେନ୍ ଆପଣ ଭକ୍ତି ରଖିଛନ୍ ମହାପ୍ରଭୁଙ୍କର ପ୍ରତି, ମହାଦେବଙ୍କର ପ୍ରତି, ଚଣ୍ଡୀ ସମଲେଇଙ୍କର ପ୍ରତି, ମୁଇଁ ନିଶ୍ଚୟ ମା ମତେ ସେତେ ସାହସ ଦଉଛେ, ମୁଇଁ ସେଟା ପୂରଣ କରମି। ଧନ୍ୟବାଦ ମା।